Okay.
ତମେ ଦୁଇ ଜଣ କାନ୍ଦୁଛ କାହିଁକି?
ଏ ଅପା ଲୋ ଅପା, ମୁଁ ଦେଖିଛି, ମୁଁ ଦେଖିଛି, ମୋ ଛୁଆ ମଥାର ନା ଚୁଲ ଉଠି ଯାଇଥିଲା।
ସାରୁଳା ପରିଡ଼ା।
ଏ ଅପା ଲୋ।
ସାରୁଳା ପରିଡ଼ା।
ଅପା।
ମୁଁ କଣ ପଚାରୁଛି?
ମୋ ଛୁଆର ତ ଦାନ୍ତ ଉଠି ଯାଇଥିଲା ଲୋ, କି ଚକଚକିଆ ଗୁରା ହେଇଥିଲା, 7 କେଜି 800 ହେଇଥିଲା।
ସାରୁଳା ପରିଡ଼ା।
ହଁ ସ୍ୱାମୀ।
ତମେ ଦୁଇ ଜଣ କାନ୍ଦୁଛ କାହିଁକି?
ଏ ଅପା।
ଆଉ ଏ ରକ୍ତ ପଡିବାର?
ଆମ ପ୍ରାଣଟା ତ ଆସିଲେନି, ସେ କଥା କହିପାରିବାନି। ରକ୍ତ ଦେଇ ଆସିଲେ କି? ରକ୍ତ ଦେଖି ଆସିଲେ?
ରକ୍ତ ତ ପଡିଛି।
ସେ ଆମରି ରକ୍ତ ସବୁ ପଡିଛି ସ୍ୱାମୀ।
ହେଲେ କଣ ହେଇଛି?
କଣ କହିବା, କଣ କହିବା ସ୍ୱାମୀ, ଆମର ଗର୍ଭ ନଷ୍ଟ ହୋଇଯାଇଛି।
ସାରୁଳା ପରିଡ଼ା।
ହଁ ସ୍ୱାମୀ, ଆମେ ଗାଧୁଥିଲୁ, ଆମର ସେଇ ଗେଲେଇ ଚମ୍ପା ଆସିଲା ଆଉ ତା ବଡ଼ ଦୋକାନରେ କଣ ଗୋଟେ ରଖିଥିଲା, ଏମିତି ବଜେଇ ଦେଲା ତା
ଆମ ଦି ଜଣଙ୍କ
କାହିଁ କାହିଁ ସେ ଅଲକ୍ଷଣୀ ଚମ୍ପା? ମୁଁ ତା ଗଣ୍ଡିରୁ ମୁଣ୍ଡଟାକୁ ଆଜି ଅଲଗା କରିଦେବି।
ଶୁଣନ୍ତୁ ସ୍ୱାମୀ।
ହଁ ସ୍ୱାମୀ।
ଆଜି ଯଦି ତାର ବିହିତ ବିଚାର ନ କରନ୍ତୁ, ଏ ଘରେ ଆମେ ଜଳ ସୁଦ୍ଧା ଖାଇବନି। ରଖ ତୁମ ଶଙ୍କା କତିରେ, ଆମେ ଯାଉଥିବା।
ଛିଡ଼ ମୋ ସାରୁଳା ପରିଡ଼ା।
ସ୍ୱାମୀ।
ମୁଁ ଆଜି ସେ ଚମ୍ପାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ସତ କଥା କହୁଛନ୍ତି ସ୍ୱାମୀ?
ହଁ ସାରଳା ପରିଡ଼ା।
ବଢିଆ ରାନୀ, ସେ ଆମ ଯାକୁ ମାରିଦେଲା।
ତାହେଲେ ମୁଁ ଆସୁଛି।
ସେ ଅଲକ୍ଷଣୀ ଚମ୍ପା ଯୋଗୁ।
ଚମ୍ପା।
ସ୍ୱାମୀ, ମତେ କାଟିଦେବା ପାଇଁ ଆସିଥିଲେ ଯେ, କାଟି ଦଉନ।
ନା, ମୁଁ କାଟିପାରିବି ନାହିଁ।
କାହିଁକି ସ୍ୱାମୀ?
କାହିଁକି ନା ତୁମର ପିଲା ହେବ, ମୁଁ କାଟିବି କିପରି?
ସ୍ୱାମୀ, ଏଇଟା ମୋର 7 ମାସ, ମୁଁ କିଛି ସ୍ୱାଦ ଖାଇବି।
ଚମ୍ପା। କଣ ଖାଇବ କୁହ ଚମ୍ପା?
ଶୁଣ କାନ୍ତ, ମୋ ତୋର ନିବେଦନ ଏ ଦାସୀର। ଯାଉଁ ଯାଉଁ ମିଷ୍ଟ ଦ୍ରବ୍ୟ ଖାଇବାକୁ ମନ ମୋର। ରସଗୋଲା, ଛେନା ଗଜା, ଖାସ୍ତା ଗଜା ତା ସଙ୍ଗର। କାଲାଜାମ, ପାନ ଶୁଆ, ମିହିଦାନା ତା ସଙ୍ଗର। ଆଳୁ ଚପ୍ ଯେ ପକୋଡ଼ି, ଗୁଲୁଗୁଲା ତା ସଙ୍ଗର। ମାଧପୁର କ୍ଷୀର ଆଣି ଦହି ବସାଇବା ପୁଣି। ସେ ମାଧବ ରଙ୍ଗା ପାଦେ ହରେନ୍ଦ୍ର କର ପ୍ରାଣୀ।
ଆଚ୍ଛା ଚମ୍ପା, ତାହେଲେ ତୁମର ଏଟା 7 ମାସ?
ହଁ ସ୍ୱାମୀ।
ଠିକ ଅଛି, ମୁଁ ଡଗରକୁ ପଠେଇ ଦେଇଛି, ସେ ସବୁ ନେଇ ଆସିବ। ଡଗର।
ମତେ ଡାକିଲେ ମଣିମା?
ତୁମ ରାଣୀମା ସ୍ୱାଦ ଖାଇବେ।
ରାଣୀମା ଖାଇବେ?
ହଁ ଡଗର।
ସାନ ରାଣୀମା ସ୍ୱାଦ ଖାଇବେ?
ହଁ ଡଗର।
ତେବେ ମୁଁ ଚାଲିଲି ତେବେ ଆଉ।
ଜାନି।
ଠିକ ଅଛି ମଣିମା, ମୁଁ ବର୍ତ୍ତମାନ ଯାଉଛି, ସବୁ ନେଇକି ଆସୁଛି ଆଜ୍ଞା।
ରଣଘଣ୍ଟା ମୁଁ ବାନ୍ଧି ଦେଇ ଯାଉଛି। ତୁମର ବିପଦ ପଡ଼ିଲେ ଏ ରଣଘଣ୍ଟା ବଜେଇବେ। ଏଇ ରଣଘଣ୍ଟା ମାଧ୍ୟମରେ ମୁଁ ଜାଣିପାରିବି ତମର ବିପଦ ପଡ଼ିଛି ବୋଲି।
ସ୍ୱାମୀ, ଏବେ ଯିବା ସମୟରେ ମୋର ପ୍ରଣାମ ନିଅ।